ବଇଁଶୀ ବାଜିଲାଣି, ସମସ୍ତ ଗୋପୀମାନେ ଲଳିତା ବିଶାଖା ଯମୁନା କୂଳକୁ ଗଲେଣି। ଆରେ ଆସୁନୁ, ଆସେ ଯିବା। ରାଧାମାଇ, ଆରେ ସେ ରାଜା ଡାକିବନି? କହ୍ନେଇ ତତେ ଡାକିବନି? ନିଶ୍ଚୟ ଡାକିବ। ତା ବୋପା ଯିଏ ସିଏ ଡାକିବ। ଡାକିବନି କଣ? ସେ ନନ୍ଦନା ଆମ ଗୋପର ରାଜା। ଆମେ ଦାମ ସୁଦାମ ସମସ୍ତେ ମିଶି ବଣଭୋଜି କରିବୁ, ଏ କଦମ୍ବ ଡାଳରେ ବସି ଦୋଳି ଖେଳିବୁ, ଗାଈ ଜଗିବୁ। ହଁ, ଭାରି ମଜା ହବ। ଆସୁନୁ, ଆସେ, ସାଙ୍ଗ ହେଇଯିବା।
ତୁମେ ସତ କହୁଛ ସୁବଳ ଭାଇ? ତୁମେ ସତ କହୁଛ? ମୋ କହ୍ନେଇ ଆସିବେ ଆଉ ମୋ ନାମ ଧରି ବାଜିବ?
ଆଉ ନନ୍ଦ ଉତ୍ସବ ହେଇପାରିବ ନାହିଁ।
ଆବେ ହେ ଶଶ୍ୱୁର ପୁଅ, ତୁ ଅସୁର ନା ଖସୁର? ଯାହାର କୁଆଡ଼େ ଗୋଟିଏ ଘର ଭିତରେ ପଶିଗଲୁ।
ଏ ଗୋପାଳ ଗୌଡ଼, ମୁଁ ହେଉଛି ତମ ଭୂଷ ରାଜ୍ୟର ରାଜା ଶିଶୁପାଳ।
ତୁ ଶିଶୁପାଳ ହୋ କି ସେ ପୁରୀ ପାଳ ହୋରେ, ଆମର ଯାଇ ଆସେ ନାହିଁ। ତୁ ଇଆଡ଼େ କୁଆଡ଼େ ଆସିଲୁ କଥା କହୁ ତୋର?
ଆରେ ରେ ରେ ରେ, ତୁମ ପଛ ପଟେ କିଏ ଜଣେ ସୁନ୍ଦରୀ ନାରୀ, କିଏ?
ତୁ ଜାଣିନୁ ବୋଧେ ଯେ ଆମ କହ୍ନେଇ ଗଲା ଦିନୁ ଏ ସୁବଳକୁ ଏ ରାଧା ମାଇର ଦାୟିତ୍ୱ ସବୁ ଯାକ ଦେଇକି ଯାଏ।
ପ୍ରେମିକା ରାଧା ସୁନ୍ଦରୀ।
ନାଇଁ ରେ
ଗୋପାଳ ସୁବଳ, ସେ ପ୍ରେମିକା ରାଧା ମାଇକି ମତେ ଦେଇ ଚାଲିଛ ତୁ ତୋହର ନିକଟ।
ମୁଁ ଦେଖୁଛି ତୋର ତ କିଛି ମହତ୍ଵ ନୁହଁ। ଭଲରେ ଭଲରେ କହୁଛି, ଏଠାରୁ ଜାଗା ଛାଡ଼ି, ନହେଲେ ଇଏ ଗଉଡ଼ ସୁବଳ ବାଉଁଶିଆ ଠେଙ୍ଗାରେ ହବ ଯେ ଜେଜି ବାପା ବାହାଘର ମୋର।
ଲୋଭୀ ଲୋଭୀ ମୋହ ପ୍ରାଣପ୍ରିୟା ରୁକ୍ମିଣୀ ହରଣର ପ୍ରତିଶୋଧ, ଶ୍ରୀକୃଷ୍ଣ କହ୍ନାର ପ୍ରେମିକା ରାଧା ସୁନ୍ଦରୀ ତୁ।
ଖାନା ଖାନା।
ଏ ଗୋପାଳ ଗୌଡ଼, ଛାଡ଼ିଦିଅ ମୋହର ପଥ, ନେଇଯିବି ମୁହିଁ ପ୍ରେମିକା ରାଧା ସୁନ୍ଦରୀ।
ଭଲରେ କହୁଛି, ଆଉ ବେଶୀ ଗର୍ଜନ କରିବୁ ତୋ ମୁଣ୍ଡଟାକୁ ମୁଁ।
ହେ ଗୋପାଳ, ମୁଁ ଦେଖୁଛି ତୁମର ସାହସ କମ ନୁହେଁ। ତୁମେ ପୁଣି ଏ ଶିଶୁପାଳକୁ ଉଠାଇବ ଅସ୍ତ୍ର।
ବାଡ଼େଇ ବାଡ଼େଇ।
ଛାଡ଼ିଦିଅ ପଥ ମୋର, ନେବି ମୁହିଁ ରାଧିକା ସୁନ୍ଦରୀ।
ଭଲରେ ଭଲରେ କହୁଛି ବାପା, ପଳା ଏଠୁ। ଇଏ ବାଉଁଶିଆ ଠେଙ୍ଗାରେ ଇଏ ଗଉଡ଼ ତୋ ମୁଣ୍ଡକୁ ଦିଫାଳେ କରି ପିଟି ଦେବି।
ଛାଡ଼ିଦିଅ ପଥ, ମୁହିଁ ନେବି ରାଧିକା ସୁନ୍ଦରୀ।
ହେଇପାରିବ।
ଉଠା।
ପ୍ରେମିକା ରାଧା ସୁନ୍ଦରୀ ନା, ମୁଁ ଆଜି ତୋତେ ନେଇଯିବି ଆମ ଭୋଜ ରାଜ୍ୟକୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୋ ସହିତ ଯିବା ତମ ଭୋଜ ରାଜ୍ୟ। ଆସ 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 ଅଟୁ କହି ଅନ୍ତର ଚାଳନା ଲୋ ଆସ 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 ଅଟୁ କହି ଅନ୍ତର ଚାଳନା ଲୋ। ତୁହି ରୂପ ସେ ସୁନ୍ଦରୀ ନବଯୁବତୀ, ତୁହି ରୂପ ସେ ସୁନ୍ଦରୀ ନବଯୁବତୀ, ଉଠୁଛି ମଙ୍ଗ ବାସନା ଲୋ ଆସ। ପ୍ରେମିକା ରାଧା ସୁନ୍ଦରୀ, ରଖିବି ଯତନ କରି ଅନନ୍ତେ ଥିବା, ରଖିବି ଯତନ କରି ଅନନ୍ତେ ଥିବା। ଆତ୍ମପ୍ରିୟଙ୍କୁ ବାସନା ଲୋ ଆସନା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି ଲୋ, ଛାଡ଼ିଦେଲେ ତୋତେ, ଛାଡ଼ିଦେଲେ ମୁଁ ପ୍ରତିଶୋଧ ନେବି କେମିତି ଲୋ? ଆଲୋ ତୋ ଠାରୁ ପୁରା ନେବି ମୁହିଁ ଚରମ ପ୍ରତିଶୋଧ।
ଭାଇନା, ମତେ ଦେଇଥିଲ ଏଇଠି। ରାଜୁ ଫୋନ କରିଛି, ରାଜୁ।
ସେଇଠି ଥୁଆ ହେଇଛି, ଆଣେ।
ମୁଁ ଖୋଜୁଛି ତମକୁ।
ଶଳା ମତେ ଚିହ୍ନିନି, ମାରି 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 ଦେବି ରେ ପୁଅ ସବୁ ଏକାଥରେ ସେ ତତେ। ରହ, ତୁ କେତେ ବାଟ ଯିବୁ ମୁଁ ଦେଖିବି ଆଜି। ତୋ ଗୋଡ଼ ଯଦି ଭାଙ୍ଗି ନ ଦେଇଛି, ମୋ ନାଁ ସୁବଳ ନୁହଁ।
ରାଧା, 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 ସବୁବେଳେ କହ୍ନେଇର ଖାଲି ସେ ରାଧା ଚିନ୍ତା, ଆଉ ସେ ଗୋପପୁର କଥା ଚିନ୍ତା। ଏତେ ଶତ୍ରୁ ଆସି ଦ୍ୱାରିକା ଦେଶରେ କହ୍ନେଇ, କାହିଁ ସେ ପୂର୍ବ କଥା ମନେ ପକାଇ ଡାକୁଛୁ କହ୍ନେଇ? ଏଇଟା ସେ ଗୋପପୁର ନୁହେଁ, ଏଇଟା ହଉଛି ଦ୍ୱାରିକା କଟକ।
ସବୁ ଥିଲେ ମଧ୍ୟ ମତେ କିଛି ନଥିଲା ପରି ଲାଗୁଛି ଅଗ୍ରଜ।
କହ୍ନେଇ,
ସୁନା କୋଠା ଘରେ ରହିଲେ କେହି କେବେ ଶାନ୍ତି ହୋଇପାରି ନାହିଁ ଅଗ୍ରଜ।
କହ୍ନେଇ,
ଶାନ୍ତି ପାଇବାକୁ ହେଲେ ସମସ୍ତେ ସମସ୍ତଙ୍କୁ ଭଲ ପାଇଲେ ହେଲା।
କହ୍ନେଇ,
ହଁ ଅଗ୍ରଜ, ସମସ୍ତଙ୍କୁ ସମସ୍ତେ ଭଲ ପାଇଲେ ହେଲା।
ତାମାନେ ତତେ କଣ ସମସ୍ତେ ଏଠି ଅସୁନ୍ଦର ଦେଖାଯାଉଛନ୍ତି, ଆଉ ତତେ କେହି ମନ ପ୍ରାଣ ଦେଇ ଭଲ ପାଉନାହାନ୍ତି?
ପିତା ମାତା ପୁତ୍ର କନ୍ୟା ଏମାନଙ୍କୁ କୁହାଯାଏ ଅମୂଲ୍ୟ ପ୍ରେମ। ଆଉ ସତ୍ୟ ମଧ୍ୟରେ ଥିବା ପ୍ରକୃତ ଭଲ ପାଇବା ଭାବକୁ କହନ୍ତି ପ୍ରେମ।
ମୁଁ ଠିକ ଜାଣେ କହ୍ନେଇ, ତତେ କେହି ବାନ୍ଧି ପାରିବେ ନାହିଁ ଏ ତ୍ରିଭୁବନ ମଧ୍ୟରେ।
ଅଗ୍ରଜ,
ନିଦାରୁଣ କଂସଟା ବାନ୍ଧି ରଖିପାରିଲା ନାହିଁ ବନ୍ଦିଶାଳା ମଧ୍ୟରେ।
ବାନ୍ଧି ପାରିବ ଅଗ୍ରଜ, ବାନ୍ଧି ପାରିବ ଠିକ ସେଇମାନେ, ସେମାନଙ୍କୁ ଭଲ ପାଏ ମୁହିଁ ଅନ୍ତର ମଧ୍ୟରୁ।
କିଏ ସେ ସେମାନେ କହ୍ନେଇ, ଆଉ କେଉଁଠି ତାଙ୍କ ଘର?
ଭଲ ପାଏ ଯିଏ ଜୀବନ ଦେଇ, ତାଠାରୁ ସମ୍ପଦ ବଡ଼ କେ ନାହିଁ। ନାହିଁ ଧିକାର ଛଳନା କଳଙ୍କ, ରାଧା ବିନା ଜୀର୍ଣ୍ଣ
କହ୍ନେଇ,
ପିନ୍ଧେ ଯେନେ ପ୍ରାଣ ରହିଛି ନାରୀ, ମନରେ ଥାନ୍ତି ଭାବନା
କହ୍ନେଇ,
କେମିତି କହିବି ମନର କଥା, ବାସଇରା ରତ ଦେଉଛି ବ୍ୟଥା।
କହ୍ନେଇ,
ହଁ ଅଗ୍ରଜ, ସେମାନଙ୍କର ନିଷ୍ଠୁର ନିର୍ଯାତନା କେବେ ନ ହୋଇବ ଶେଷ, ଶେଷ ନ ହୋଇବ ସେମାନଙ୍କର ଆୟୁଷ।
କହ୍ନେଇ, କହ୍ନେଇ,
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଠିକ ସେଇଦିନକୁ ଅଗ୍ରଜ, ଠିକ ସେଇଦିନକୁ।
କହ୍ନେଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି,
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନାଇଁ ପ୍ରଭୁ ନାଇଁ, ତୁମର ସେ ଅପବିତ୍ର ଆସନରେ ବସି ମୁଁ ପାପର ପର୍ବତ ହେବା ପାଇଁ ଚାହେଁ ନାହିଁ। ନାରାୟଣ ନାରାୟଣ।
ଚୁପ୍ କର ଦେବର୍ଷି। ଧରଣୀର ଭାର ହରଣ ପାଇଁ ଯାହାର ମାନବ ଜନ୍ମ, ତାକୁ ତୁମେ କହୁଛ ପାପୀ ଅପବିତ୍ର।
ତୁମେ ରାଗିଗଲ କି ବଡ ଠାକୁର?
ଦେବର୍ଷି, କାହାକୁ କୋଳେ ଧରି ଦ୍ୱାରିକା ହସୁଛି?
ତୁମେ ନିଷ୍ଠୁର, କିଏ କହିବ ଭିତର ଅନ୍ତର?
ଦେବର୍ଷି, ତୁମେ ଏ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ମୁଁ ଗୋଟାଏ ପାପର ପାହାଡ଼।
ନାରାୟଣ ନାରାୟଣ।
ପିତା ମାତାଙ୍କର ମଧୁର ସମ୍ପର୍କ ଭୁଲି ଆସିଲି ଦ୍ୱାରିକା।
ନାରାୟଣ।
ତାଙ୍କରି ପାପ ଭାର ଧରିଛି ମସ୍ତକ।
ନାରାୟଣ।
ହଁ ଦେବର୍ଷି, ତାଙ୍କରି ପାପ ଭାର ଧରିଛି ମସ୍ତକ।
ନାରାୟଣ ନାରାୟଣ ନାରାୟଣ। ଆଉ ଦେବକୀ, ପିତା ବସୁଦେବଙ୍କ ସଂକଳ୍ପ ପୂର୍ଣ୍ଣ କରନ୍ତୁ ପ୍ରଭୁ, ହୁଅନ୍ତୁ ସେମାନେ ପାତକରୁ ମୁକ୍ତ। ନାରାୟଣ ନାରାୟଣ।
ପୁଣି ବସୁଦେବ ଦେବକୀଙ୍କର ବିକଳ୍ପ।
ନାରାୟଣ ନାରାୟଣ ନାରାୟଣ। ସେ କଥା ପିତାମାତାଙ୍କୁ ପଚାରି କର ପ୍ରତିକାର। ପ୍ରତ୍ୟେକ ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ ଆଗ ପିତାମାତା କରିଥିବା ଋଣ ଅଧା କରିଥିବା କାର୍ଯ୍ୟକୁ ପୁତ୍ର ପୂର୍ଣ୍ଣ କରି ତାଙ୍କ ମୁଖରେ ହସ ଭରିଦେବା। ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି,
ନାଇଁ କହ୍ନେଇ, ସେଦିନର କଥା ତୁ କଣ ଭୁଲିଗଲୁ କହ୍ନେଇ? ସେ ମୂର୍ଖ ଶିଶୁପାଳ କଥା ଆଉ ଅଜା ଉଗ୍ରସେନକୁ ସୁରକ୍ଷା ଦେବା କଥା। ହେଲେ ମୁଁ କିନ୍ତୁ ଭୁଲି ନାହିଁ କହ୍ନେଇ। ମୋର ମାତ୍ର ଗୋଟାଏ ପ୍ରତିଜ୍ଞା, ମୋର ପ୍ରତିଜ୍ଞା ସେ ମୂର୍ଖ ଶିଶୁପାଳ ଆଉ ନୃପଧ୍ୱଜ ଜରାସନ୍ଧ।
ନିଶ୍ଚୟ ନିଶ୍ଚୟ ଦେବର୍ଷିଙ୍କ କଥା କରିବି ପାଳନ। ପଚାରି ପିତା ମାତାଙ୍କର ସଂକଳ୍ପ କରିବି ପୂରଣ। ହଁ ହଁ, କରିବି ପୂରଣ।